ଜୟପୁର ସଦର ଥାନା ପକ୍ଷରୁ ବିପୁଳ ପରିମାଣର ଗଂଜେଇ ଜବତ। ଦୁଇଟି ଟ୍ରକ୍ ସହିତ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ମାନଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ଅଛନ୍ତି। ଗିରଫ ପୋଲିସ କର୍ମଚାରୀ ହେଉଛନ୍ତି ବିଦେଶୀ ସାହୁ। ଗଂଜେଇ ଚାଲାଣ ଖବର ପାଇ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଓ ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଟଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଜବତ ଗଞ୍ଜେଇର ଆକଳନ ଚାଲିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଜୟପୁର ସଦର ଥାନା ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଦୁଇଟି ଟ୍ରକ୍ ସହିତ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ବି ଅଛନ୍ତି। ତେବେ ଗିରଫ ପୋଲିସ କର୍ମଚାରୀ ହେଉଛନ୍ତି ବିଦେଶୀ ସାହୁ। ଗଞ୍ଜେଇ ଚୋରା ଚାଲାଣ ଖବର ପାଇ ଚଢ଼ାଉ କରାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରିଥିଲା, ଟ୍ରକ୍ ଜବତ ହୋଇଛି, ଗଞ୍ଜେଇ ବି ଜବତ ହୋଇଛି, କିନ୍ତୁ ବଡ଼ କଥା ପୋଲିସ କର୍ମଚାରୀ ଅଛନ୍ତି ତା ଭିତରେ।
ହଁ ସୁଶ୍ରୀ, ଦେଖନ୍ତୁ, ଆଜି ସଦର ଥାନା ପକ୍ଷରୁ ଏସ୍ଡିପିଓଙ୍କ ନେତୃତ୍ୱରେ ରାତି ତମାମ ଚଢ଼ାଉ କରାଯାଇଥିଲା ଏବଂ ଦୁଇଟି ଟ୍ରକ୍ ଜବତ କରିବା ସହିତ ୪ ଜଣ ଗିରଫ ହୋଇଛନ୍ତି ଏବଂ ସେଥିରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଅନ୍ତର୍ଭୁକ୍ତ ଅଛି ଏବଂ ଯାହା ତାଙ୍କ ନାଁ ହେଉଛି ବିଦେଶୀ ସାହୁ ଏବଂ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହେଇଛି। ଯାହା ଆମେ ଏସ୍ଡିପିଓଙ୍କ ସହିତ କଥା ହେଉଥିଲୁ, ତାର ହିସାବ ଚାଲିଛି। ଆଉ କିଛି ସମୟ ପରେ କେତେ ଗଞ୍ଜେଇ ଜବତ ହେଇଛି ତାହା ପରେ ଜଣାପଡ଼ିବ, କିନ୍ତୁ ଏବେ ବର୍ତ୍ତମାନ ତାଙ୍କର ତଦନ୍ତ ଚାଲିଛି ଏବଂ ଯେଉଁ ୪ ଜଣଙ୍କୁ ଗିରଫ କରିଛନ୍ତି ତାଙ୍କୁ ପଚରା ଉଚରା ଚାଲିଛି ଥାନା ଭିତରେ। ଆମେ ସେଇ ଦୃଶ୍ୟ ମଧ୍ୟ ଦେଖେଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ଗଞ୍ଜେଇ ଗାଡ଼ି ବି ଥାନା ଆଗରେ ଲାଗିଛି। ସେଇ ଗାଡ଼ିରେ ଗଞ୍ଜେଇ ଅଛି। ଆଉ କିଛି ସମୟ ଭିତରେ ଗଞ୍ଜେଇ ମଧ୍ୟ ବାହାର କରାଯିବ ଏବଂ ସେଥିରେ ଆଉ ବିପୁଳ ପରିମାଣରେ ଗଞ୍ଜେଇ ଅଛି ଏବଂ ଆଉ ଗୋଟିଏ ଟ୍ରକରୁ ମଧ୍ୟ ଗଞ୍ଜେଇ ଜବତ କରିକି ତାହା ବର୍ତ୍ତମାନ ଓହ୍ଲେଇକି ତାଙ୍କ ଷ୍ଟୋରରେ ରଖାଯାଇଛି।
ହୃଷିକେଶ, ଗଞ୍ଜେଇ ପରିମାଣ ତଥାପି କେତେ ହବ ପାଖାପାଖି?
ଦେଖନ୍ତୁ, ଯାହା ଆମେ ଏସ୍ଡିପିଓଙ୍କ ସହିତ କଥା ହେଉଥିଲୁ, ଗଞ୍ଜେଇର ପରିମାଣ ବିପୁଳ ପରିମାଣରେ ଅଛି, ତାହା ବର୍ତ୍ତମାନ ଯାଇ ହିସାବ ହେଇନି। ପ୍ରାୟ ୫ କ୍ୱିଣ୍ଟାଲ ଟୁ ୬ କ୍ୱିଣ୍ଟାଲ ପର୍ଯ୍ୟନ୍ତ ହେବାର ଯାହା ପ୍ରାଥମିକ ସୂଚନା ଦେଇଛନ୍ତି। ଏବଂ ଯାହା କହିବାକୁ ଗଲେ ଯେଉଁ ପୂର୍ବରୁ ମଧ୍ୟ ପ୍ରତିଦିନ ଏଠି ସଦର ଥାନା ପକ୍ଷରୁ ଗଞ୍ଜେଇ ଜବତ କରାଯାଉଛି। ଆଉ ଯେଉଁ ଆଜିର ଯେଉଁ ଏଥିରେ ଜଣେ ପୋଲିସ କର୍ମଚାରୀ ଅନ୍ତର୍ଭୁକ୍ତ ଥିବା ସେଇଟା ଗୋଟେ ବଡ଼ କଥା, ଯେହେତୁ ପୋଲିସ ଇନଫର୍ମେସନ୍ ଦେଉଛି ଏବଂ ପୋଲିସ ଇନଫର୍ମେସନ୍ ଯେଉଁ କର୍ମଚାରୀ ଗିରଫ ହେଇଛନ୍ତି ସେ ଇନଫର୍ମେସନ୍ ଦେଲା ପରେ ଗଞ୍ଜେଇ ଚାଲାଣ କରାଯାଉଛି ଏବଂ ଯେଉଁ ଗଞ୍ଜେଇ ଦଲାଲ ଅଛନ୍ତି ସେମାନେ ପୋଲିସର କିଛି କର୍ମଚାରୀଙ୍କ ସହିତ ସଲାସୁତୁରା ରଖିକି ଏପରି କରାଯାଉଥିବା ଖବର ପାଇଥିଲେ ଏସ୍ଡିପିଓ ଏବଂ ସଦର ଆଇଆଇସି ଥାନା ଅଧିକାରୀ ଖବର ପାଇଥିଲେ। ଏବେ ଏହାପରେ ଆଜି ରାତି ତମାମ ଚଢ଼ାଉ କରାଯାଇଥିଲା। ଦୁଇଟି ଗଞ୍ଜେଇ ଟ୍ରକକୁ ଜବତ କରାଯାଇଛି ଏବଂ ସେଥିରୁ ପ୍ରାୟ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହେଇଛି। ସବୁଠୁ ବଡ଼ କଥା ହେଉଛି ଯେ ଦୀର୍ଘ ଦିନ ଧରି ଏଠି ଗଞ୍ଜେଇ ପ୍ରତିଦିନ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ଡିଜି ମଧ୍ୟ ତାହାକୁ ପ୍ରଶଂସା କରିଛନ୍ତି ଯେ କୋରାପୁଟ ଜିଲ୍ଲାରେ ଯେଉଁ ଗ୍ରୀନ୍ ଜହର ବା ଶାଗୁଆ ଜହର କୁହାଯାଉଛି, ଯାହା ଗଞ୍ଜେଇ କୁହାଯାଉଛି, ଏଇଟା ବିପୁଳ ପରିମାଣରେ ଜବତ ହେଲାଣି, ଯାହାକୁ ନେଇକି ବା ଡିଜି ମଧ୍ୟ ପ୍ରଶଂସା କରିଛନ୍ତି। ତା ସହିତ ପ୍ରତିଦିନ ଏଠି ବିଭିନ୍ନ କୋରାପୁଟ ଜିଲ୍ଲାର ବିଭିନ୍ନ ଥାନାରୁ ଗଞ୍ଜେଇ ଜବତ ହେଉଛି, କିନ୍ତୁ ସଦର ଥାନା ପକ୍ଷରୁ ରେକର୍ଡ ପରିମାଣରେ ଗତ ଏକ ବର୍ଷ ମଧ୍ୟରେ ବହୁତ ରେକର୍ଡ ପରିମାଣରେ ଗଞ୍ଜେଇ ଜବତ ହେଇଛି। ଏବଂ ଆଜିର କଥା କହିବା, ଯେଉଁ ଗତ ରାତିରେ ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଏବଂ ସଦର ଆଇଆଇସି ଆଦିତ୍ୟ ମହାଙ୍କୁଡ଼ଙ୍କ ନେତୃତ୍ୱରେ ଏକ ଦୁଇଟି ଟିମ୍ ଗଠନ କରାଯାଇଥିଲା, ଗୋଟେ ଗାନ୍ଧୀ ଛକରୁ ଆଉ ଗୋଟେ ରେଲବାଇ ବ୍ରିଜ୍ ନିକଟରୁ। ଏବଂ ସେଠି ତଦନ୍ତ କଲାବେଳେ ସେଥିରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଅନ୍ତର୍ଭୁକ୍ତ ଏବଂ ସେଇ କର୍ମଚାରୀଙ୍କୁ ଗିରଫ ମଧ୍ୟ କରିଛି। ଆଉ କିଛି ସମୟ ପରେ କେତେ ଗଞ୍ଜେଇ ଅଛି ତାହା ସମୁଦାୟ ଜଣାପଡ଼ିବ ଏବଂ ହିସାବ ଚାଲିଛି, ତଦନ୍ତ ଚାଲିଛି। 11ଟା 12ଟା ସୁଦ୍ଧା ତାର ସମସ୍ତ ହିସାବ ଜଣାପଡ଼ିବ ବୋଲି ଏସ୍ଡିପିଓ କହିଛନ୍ତି।
ନିହାତି, ଏବଂ ୫ରୁ ୬ କ୍ୱିଣ୍ଟାଲ ଗଞ୍ଜେଇ ଥିବା ନେଇ ମଧ୍ୟ ଅନୁମାନ କରାଯାଉଛି।
ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ ହୃଷିକେଶ ଥିଲେ, ଆଲୋଚନା କରିଥିଲେ।